ନମସ୍କାର, ମୁଁ ଡକ୍ଟର ଜ୍ୟୋତ୍ସ୍ନା ମହାପାତ୍ର। ଆଜି କବିତାର ଶୀର୍ଷକ ଅଧ୍ୟାପିକା। ଥରେ ଜଣେ ଛାତ୍ର ପଚାରିଲା ଅଧ୍ୟାପିକାଙ୍କୁ, କିପରି ଲାଗେ ଆପଣଙ୍କୁ ଯେବେ ଜାଣନ୍ତି ନିଜ ପାଖରେ ପଢ଼ିଥିବା ପିଲା ଆଜି ହୋଇଛି ଓକିଲ, ଡାକ୍ତର କିମ୍ବା ଏକ ପ୍ରଫେସର? ଅଧ୍ୟାପିକା ଗର୍ବରେ ଦିଅନ୍ତି ଉତ୍ତର, ଜ୍ଞାନ ଯେ ଦେଇଛି ମୁହିଁ, ରାସ୍ତା ଦେଖାଇଛି ମୁହିଁ, ଜୀବନ ବିତାଇବା ଶିଖାଇଛି ମୁହିଁ, କଷ୍ଟକୁ ସାମ୍ନା କରିବା ମଧ୍ୟ ଶିଖାଇଛି ମୁହିଁ। ଆଜି କିଏ ଛାତ୍ର ଆସି ଯଦି କହେ, ମ୍ୟାମ୍, ଆପଣ ମୋତେ ପଢ଼େଇଛନ୍ତି, ଆପଣ ମୋତେ କେତେ ଭଲ କଥା ଶିଖାଇଛନ୍ତି, କଷ୍ଟକୁ ସାମ୍ନା କରିବା ମଧ୍ୟ ଶିଖାଇଛନ୍ତି, ଖୁସିରେ ଆପେ ଆପେ ହାତ ଉଠିଯାଏ ମୁଣ୍ଡ ଉପରକୁ ତାର ଆଶୀର୍ବାଦ ପାଇଁ। ଛାତ୍ରଟି ସାଙ୍ଗରେ ଆଣିଥିବା ମିଠା ଯେତେ ଆନନ୍ଦ ଦିଏ ନା, ଦିଏ ଆନନ୍ଦ ଜାଣି ହଜାରରେ ମୋ ଛାତ୍ର ଆଜି ହୋଇଛି ଯେ ଏକ। ଛାତ୍ରଟି ସାଙ୍ଗରେ ଆଣିଥିବା ମିଠା ଯେତେ ଆନନ୍ଦ ଦିଏ ନା, ଦିଏ ଆନନ୍ଦ ଜାଣି ହଜାରରେ ମୋ ଛାତ୍ର ଆଜି ହୋଇଛି ଏକ। ଧନ୍ୟବାଦ।